ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ। ପଞ୍ଚବଟୀ ବନେ ରାମ ସୀତା ମିଲି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ମିଲି ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ବାଜୁଣି ନୂପୁର, ରାମ ବୋଲନ୍ତି ମନେ। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧଡ଼ି ଧଡ଼ି ହୋଇ ଲମ୍ବି ଯାଇଛନ୍ତି ରାମ ବୋଲନ୍ତି ମନେ। ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମ ବଦନୀ ଜାନକୀ ରମଣୀ, ଚନ୍ଦ୍ରମ ବଦନୀ ଜାନକୀ ରମଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୋଲନ୍ତି ମନେ। ହରି ସୀତାଙ୍କର ପ୍ରଭୁ ରଘୁବୀର ଦେଖନ୍ତି ମନ ଶୋଭା। ହରି ସୀତାଙ୍କର ପ୍ରଭୁ ରଘୁବୀର ଦେଖନ୍ତି ମନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଦେଖି ମଧୁକର ଲୋଭା ରାମ ବୋଲନ୍ତି ମନେ।
ସତରେ ସ୍ୱାମୀ, ଏହି ଘର ବନସ ଦେଖି ଆଜି ମତେ ଅତି ଆନନ୍ଦ ଲାଗୁଛି ସ୍ୱାମୀ। ହଁ ସ୍ୱାମୀ। ସ୍ୱାମୀ, ଏଇ ଦେଖ ସ୍ୱାମୀ, କୋଇଲି ମାନେ କିପରି ସ୍ୱନ କରୁଛନ୍ତି।
ଅପୂର୍ବ ଆନନ୍ଦ ଏ ପଞ୍ଚବଟୀ ଅଛି।
ସ୍ୱାମୀ, ଏଇ ଦେଖ ସ୍ୱାମୀ, ପୁଣି ମୟୂରମାନେ ବି ନୃତ୍ୟ କରୁଛନ୍ତି। ଦେଖ ସ୍ୱାମୀ, ସ୍ୱାମୀ, ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ସ୍ନାନ ହେ ରଘୁନନ୍ଦନ। ଗଣ୍ଡା ଗୟଳ ଶାର୍ଦ୍ଦୂଳ ଦେଖ ଭଲ୍ଲୁକଙ୍କ ମେଲ। କୋଇଲିର କୁହୁ କୁହୁତାନ ହେ ରଘୁନନ୍ଦନ।
କେମିତି ଆନନ୍ଦ!
ସ୍ୱାମୀ, ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି, ନାଥ ମନ ବୋଲୁଛି। ଏଇ ଚମ୍ପା ଫୁଲ।
ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ସମସ୍ତ ଫୁଲ ମତେ ତୋଳି ଆଣିଦିଅ ସ୍ୱାମୀ।
ନିଶ୍ଚୟ।
ଯାଅ ସ୍ୱାମୀ।
ଶୁଣ ମୋର ଗଳମାଳ,
ସ୍ୱାମୀ, ସ୍ୱାମୀ।
ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ, ଏବେ ମାଳତୀ ଫୁଲ କୁନ୍ତଳ ସଜନୀ ଗୋ। ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ, ଆମ୍ଭେ ପୂଜିବା ଶିବ ନନ୍ଦନ ସଜନୀ ଗୋ।
ଚାଲ ସ୍ୱାମୀ।
ଦେଖ ଏ ନାଟଗର, ଦେଖ ଏ ନାଟଗର, ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ, ଏହା ଦିଶୁଥାଏ ମନୋରମ ସଜନୀ ଗୋ। ଦେବୀ ଜାନକୀ,
ସ୍ୱାମୀ।
ଦେଖ ଏ ଦାଢ଼ କୁସୁମ,
ସ୍ୱାମୀ।
ଦେଖ ଏ ଦାଢ଼ କୁସୁମ, ଗାଢ଼ ପିରତି କାଳେ ଅନୁପମ ଗୋ, ଏହା ଦିଶୁଥାଏ ମନୋରମ ସଜନୀ ଗୋ।
ସତରେ ସ୍ୱାମୀ।
ଏଇ ସେ କୁନ୍ଦ ଫୁଲ ଦେଖ, କିପରି ଅପୂର୍ବ ଅପୂର୍ବ ଦୃଶ୍ୟରେ ପରିପୂର୍ଣ୍ଣ ଆଜି କି ଆନନ୍ଦ ଆମର। କୁନ୍ଦଦନ୍ତୀ ପୁଣି ଶୁଣ,
ସ୍ୱାମୀ।
କୁନ୍ଦଦନ୍ତୀ ପୁଣି ଶୁଣ। ଦେବୀ ଜାନକୀ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାବି କହେ ତୁଳା ରାମ ସଜନୀ ଗୋ।
ସ୍ୱାମୀ। ସ୍ୱାମୀ, ଜାଣିଛ ସ୍ୱାମୀ, ଏହି ଘର ବନସ୍ତ ଦେଖି ଆଜି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
କଣ କହୁଛ ପ୍ରିୟେ?
ହଁ ସ୍ୱାମୀ।
ଏଇ ଘୋର ଅରଣ୍ୟ ଭିତରେ ପୁଣି ଲୁଚକାଳି ଖେଳିବା?
ହଁ ସ୍ୱାମୀ।
ଠିକ ଅଛି, ଆପଣଙ୍କ ମନୋବାଞ୍ଛା ଏହି କ୍ଷଣି ପୂର୍ଣ୍ଣ ହେବ।
ସତରେ ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ, ପଞ୍ଚବଟୀ ବନ।